ରାଧୁ, ସେ ଲୋକ ଦେଖିଲେ ଏମିତି କଲେ ଡରିବ। ରାଧା,
ଅଶୋକ ମାର୍କେଟରେ
କଣ?
ନାହିଁ, ଏଇଟା ସବୁ ହୋମ୍ ବ୍ରିଡ୍। ହଁ।
ନାଇଁ।
ବ୍ରିଡିଂ ଏ ସୁଗାର ଗ୍ଲାଇଡର, ଏଇଟା ଗୋଟେ ବ୍ରିଡିଂ ହାଇ ମ୍ୟୁଟେସନ କକଟେଲ। ଏଇଟା ଦେଖନ୍ତୁ, ଏ ଗୋଟେ ସୁଗାର ଗ୍ଲାଇଡର, ଫ୍ଲାଇଂ ସ୍କ୍ୱେର, ଇଏ ଉଡ଼ିକି ହାତକୁ ଆସିବେ ଭେରାଇଟିର। କୋଉଟା?
ଫଙ୍କି ନୁହନ୍ତି।
ଏଇଟା ନା ସେଇଟା? ନା, ଏଇଟା ହଉଛି ଆମର ମୂଷା ଜାତୀୟ ଇଏଟା, କଙ୍ଗାରୁ ଭଳିଆ ପାଉଛୁ ତାଙ୍କର।
ନାଇଁ, ଇଏ ହଉଛନ୍ତି ଆମର କଣ କହିଲ, ଯୋଉ ଗୁଣ୍ଡୁଚି କହୁନ।
ଗୁଣ୍ଡୁଚି।
ଆଉ ସରଳ ଏଗୁରା ବୁଝେଇବ। ଏଇ ହଉଛନ୍ତି ଆମ ଗୁଣ୍ଡୁଚି।
ସତ କଥା କହିବାକୁ ଗଲେ, ଆକ୍ଚୁଆଲି ଓଡ଼ିଆରେ କହିବାକୁ ଗଲେ ସେ ଉଡ଼ନ୍ତା ଗୁଣ୍ଡୁଚି। ସେ 2 ମିନିଟ୍ ତାକୁ ଦିଏ, ସେ ପେରିଂ ହେଇଯିବେ, ଦି ଜଣ ଯାକ ପେରିଂ ହେଇଯିବେ।
ତାକୁ ଧରିଲ।
ଇଏ କାମୁଡି କରିଥିଲା ଥରେ।
ଗୁଣ୍ଡୁଚି
ନାଇଁ।
ସେ କାମୁଡା କାମୁଡି ହଉଛନ୍ତି।
ଯୋଉଟା ଗୋଟେ କାମ।
ପୁରେଇଦବ କିଏ, କବାଟ ଖୋଲିଦବ ଯଦି ରାଧା ପଳେଇବ। କକଟେଲ ତ ୱାଇଲ୍ଡ ଟିକେ ରହୁଛନ୍ତି।
ଏଇ।
ଇଏ ତ ହଳ 6500। ଇଏ ଦିଟା ଟେମ୍ର। ୱାଇଲ୍ଡ ଯଦି ନେବେ, 4000 ଟଙ୍କାରେ ବି ପେରିଂ ମିଳିବ। କିନ୍ତୁ କଣ ଖାଲି କକଟେଲ ତ ଏବେ ଦେଖିବାକୁ ସୁନ୍ଦର ଦେଖାଯାଉଛି। ମାନେ ଏମାନେ କେବଳ ଶୁଆ ଭଳିଆ କେବଳ ଘରେ ରହିବେ। ଆଉ ଏମାନଙ୍କୁ ଯଦି ନେବେ, ଏମାନେ ଏଇନା ହାତକୁ ଆସିବେ। ଇଏ ଆସିବ, ଇଏ ଆସିବ, ସେଇଟା ନୁହଁ, ସେ ପେୟାର ଆସିବ। ସେଇଟା ଆପଣଙ୍କୁ ପଡ଼ିଯିବ 5500।
ନାଇଁ, ଏଇଟା ଡର ଲାଗୁଛି।
କାମୁଡ଼ିବ, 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 କାମୁଡ଼ିବ। ଆମ ଘରେ ରଖି ଯାହା ବି ଇଏ ଅଛି। ଫିକ୍ସରେ କ'ଣ କି, ମାନେ ଏହାର ପ୍ରାଇସଟା ହିଁ ସେଇଆ ରହୁଛି। ଏବେ ରେଟ୍ ବଢ଼ିଛି।
କଣ ରେଟ୍ ଲଗୁନ କହିଲେ ମୁଁ ଏଇଟା ନେଇନି। ତାପରେ ଆସିଲେ ଏ ଦିଟା।
ସେଇଟା ଅଛି 4500 ଟଙ୍କା।
ଏଇ ପର୍ଯ୍ୟନ୍ତ ରହିପାରିବେ।
ମିନିମମ୍ ସାଇଜଟା ଏଇଟା। ଯଦି କକଟେଲ ହଳେ ରଖିବେ, ହଁ, ମୁଁ କହିବି ଏଥିରେ ହଁ ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ। ଏଥିରୁ 2 ହଳ, କକଟେଲରୁ ହଳେ ଏତେ ରହିବେ। କକଟେଲରୁ 2 ହଳ ବି ଏତେ ରହିପାରିବେ, ସେ ଯେମିତି ଅଛନ୍ତି। କିନ୍ତୁ ତା ଦେହରେ ଆଉ 250 ଟଙ୍କା 100 ଟଙ୍କା ଆଉ କାଟି ନା ହବନି।